ଆପଣ ତ କଂଗ୍ରେସର ପ୍ରଚାର କରୁଛନ୍ତି, କିନ୍ତୁ ଆଜି ଯୋଉ ନ୍ୟୁଜ୍ ଗୁଡ଼ା ବାହାରୁଛି, ବିଜେପିରେ କ'ଣ ଆପଣ ପ୍ରାର୍ଥୀ ହେବେ ବୋଲି ଶୁଣାହଉଛି?
ମାନେ କହିବାର କଥା, ବିରୋଧୀ ଦଳଙ୍କ ପାଖରେ ଆଉ କୌଣସି ପ୍ରଚାର କରିବାର ମୁଦ୍ଦା ନାହିଁ। କେବଳ ଆମର ଯେଉଁ ଭାବମୂର୍ତ୍ତି ବା ଆମର ଯେଉଁ ଲୋକମାନଙ୍କ ସାଙ୍ଗରେ ରହି ପ୍ରୟାସ ଜାରି ରହିଛି। ଆଜି ବି ଦେଖନ୍ତୁ, ମୁଁ କଂଗ୍ରେସରେ ପ୍ରଚାର କରୁଛି ଘରେ ଘରେ ବୁଲି ନରସିଂହପୁର ଗ୍ରାମ ପଞ୍ଚାୟତରେ। ହଠାତ୍ ମୋର ବନ୍ଧୁମାନେ ମୋତେ ଫୋନ୍ କରି କହିଲେ, ଆପଣ କ'ଣ ହାତ ଛାଡ଼ି ପଦ୍ମ ଧରିଲେଣି ବୋଲି। ମୁଁ ତ ନିଜେ ଜାଣିନି, ମୋ ପାଖରୁ ତ କିଏ କିଛି ବିବୃତ୍ତି ନେଇନାହାନ୍ତି। ଏ ବିବୃତ୍ତି କିଏ ବଜଉଛି? ତେଣୁ ମୁଁ ଆଶା କରୁଛି ଏଇଟା ଗୋଟେ ବିରୋଧୀ ଦଳଙ୍କର ଚକ୍ରାନ୍ତ। ତାଙ୍କ ପାଖରେ ଆଉ ପ୍ରଚାର କରିବା ପାଇଁ କୌଣସି ମୁଦ୍ଦା ନାହିଁ। ସେମାନେ ଚିନ୍ତା କରିଛନ୍ତି ଯେ ଏଇଭଳି ମିଛ ସତ କହି ଗୋଟେ ବାତାବରଣ ସୃଷ୍ଟି କରି ଲୋକମାନଙ୍କ ଭିତରେ ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ। କୌଣସି ଦଳର ଆଭିମୁଖ୍ୟକୁ ମୁଁ କେବେ ଖରାପ କହିବି ନାହିଁ। ଦଳର ପରିଚାଳନା କରୁଥିବା ନେତୃତ୍ୱମାନଙ୍କର ଯେଉଁ କାର୍ଯ୍ୟକଳାପ ରାଜ୍ୟର ଲୋକ ବୁଝିସାରିଛନ୍ତି। ଯେତେ ଆପଣ ଛବି ପରିବର୍ତ୍ତନ ମାନଙ୍କ ଉପରେ ପୁଣି କେତେବେଳେ ଆମେ ଆଇନ ଅନୁଯାୟୀ ଶରଣାପନ୍ନ ହେବୁ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପର୍ଯ୍ୟନ୍ତ ବି ପଛେଇବୁ ନାହିଁ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।